ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ତାପରେ କ'ଣ ହେଲା ଶୁଣନ୍ତୁ। ବାହାଘର ପରେ 11 ବର୍ଷ ଯାକେ ଶାଶୁଙ୍କ ସହିତ ରହିକି ଚଳିଲି ଆଉ ଶାଶୁଙ୍କର ଟିକିନିକି ଦାୟିତ୍ୱ ବୁଝିଲି ଆଉ ଦିଅରଙ୍କ କଥା ବି ସବୁ ବୁଝିଛି। ତାପରେ ନଣନ୍ଦ ଭଲ ମନ୍ଦ ଯେଉଁଠି ଯାହା ଦିଆହେବ ପୂରେଇ ପାରେଇକି ଦେବି, ତାକୁ ବି ବୁଝିଛି। ଏଇ ପରିସ୍ଥିତି ଭିତରେ ଏମିତିଆ ଗୋଟେ ଗୋଟେ କାଣ୍ଡ ହେଉଥିବ। ତାପରେ ପଇସା ପତ୍ର ଆସିବ ବା କେଉଁଠୁ? ଏମିତି ପରିସ୍ଥିତି ଭିତରେ ଯେତେବେଳେ ମୋର ସିଜରିନ୍ କି ଆଉ ମାଆର ଆକ୍ସିଡେଣ୍ଟ, ଆଉ ଯେତେବେଳେ 12ରୁ 13 ଦିନ ହେଇଗଲା, 12 ରାତ୍ର ଗଲା ପରେ ମୋ ଭଉଣୀ ତାଙ୍କ ଘରକୁ ପଳେଇଲା। ତାଙ୍କ ଘରକୁ ଯେତେବେଳେ ପଳେଇଲା, ଆଉ ନଣନ୍ଦ ଯେଉଁ ବୁଲିବାକୁ ଆଇଥିଲେ ତାଙ୍କୁ ଆମେ ଅଟକାଉଥିଲୁ। ଆଉ ସିଏ କହିଲେ, ଆମ ଘର କାମ ସାରିକି ଆସିବି। ତାପରେ ତାଙ୍କ ଘର କାମ ସାରିକି ପୁଣି ନଣନ୍ଦ ଆଇଲେ ଆଉ ନଣନ୍ଦ ଆମ ଘରେ ବି ରହିଲେ। ଆଉ ରହିଲା ଭିତରେ ଯେତେବେଳେ ବନ୍ଧୁବାନ୍ଧବ ଆସନ୍ତି, ପୁଳେ ଲେଖା ଫଳମୂଳ ଆଉ ହର୍ଲିକ୍ସ ନେଇକି ଆସନ୍ତି। ଆଉ ତା ଭିତରୁ ନଣନ୍ଦ ବି ଗୋଟେ ହର୍ଲିକ୍ସ ଆଣିଥିଲେ। ଆଉ ହର୍ଲିକ୍ସ ଏମିତି ତିନି ଚାରିଟା ଖଣ୍ଡେ କ'ଣ ହର୍ଲିକ୍ସ ମିଳିଥିଲା। ଆଉ ନଣନ୍ଦ ରହିକି ଗଲା ପରେ ଯେତେବେଳେ 12ରୁ 15 ଦିନ ହେଇଗଲା, ସିଏ ତାଙ୍କ ଘରକୁ ପଳେଇଲେ। ଆଉ ସିଏ ଗଲାବେଳେ ତାଙ୍କର ଇଚ୍ଛା ଥିଲା ମୁଁ ତାଙ୍କୁ ଗୋଟେ ହର୍ଲିକ୍ସ ଦିଅନ୍ତି। ଆଉ ତାପରେ କ'ଣ ହେଲା ନେକ୍ସଟ।